ଭାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ଯେଉଁଭଳି ଆଜି ଭୁବନେଶ୍ୱରର ପୋଲିସ କମିଶନର ଯେଉଁଭଳି ଆଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ବୈଠକ କରିଥିଲେ, ସେଥିରେ ଯାହା ଜଣାପଡ଼ିଛି କି AIG section force ମଧ୍ୟ ରହିବେ, 6 ଜଣ ଡିସିପି ଏବଂ ଅତିରିକ୍ତ ଡିସିପି ସୁରକ୍ଷା ଦାୟିତ୍ୱରେ ନିୟୋଜିତ ରହିବେ, 10 ଜଣ ଏସିପି ଏବଂ ଭୁବନେଶ୍ୱର ଇନ୍ସପେକ୍ଟର, 69 ଜଣ ଏସ୍ଆଇ ଏବଂ ଏଏସ୍ଆଇ ମଧ୍ୟ ସୁରକ୍ଷା ଦାୟିତ୍ୱରେ ନିୟନ୍ତ୍ରଣ ରହିବେ, 56 ଜଣ କନେଷ୍ଟବଳ ଏବଂ 11 ଜଣ ହାବିଲଦାର ଟ୍ରାଫିକ ନିୟନ୍ତ୍ରଣ ରହିବେ। ତେବେ ନିଶ୍ଚିତ ଭାବରେ କୌଣସି ସୁରକ୍ଷା ବ୍ୟବସ୍ଥାରେ ଯେମିତି ତ୍ରୁଟି ନ ହୁଏ, ସେ ନେଇକି କମିଶନର ପୋଲିସ ପକ୍ଷରୁ ଧ୍ୟାନ ଦିଆଯାଇଛି। ତା ସହିତ ରୁଫଟପ୍ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟ ଅଞ୍ଚଳରେ ଥିବା ଯେଉଁ ସବୁ ରହିଛି ଉଚ୍ଚ ବିଲ୍ଡିଂ ରହିଛି, ସେ ଉଚ୍ଚ ବିଲ୍ଡିଂରେ ମଧ୍ୟ ରୁଫଟପ୍ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଉଚ୍ଚ ବିଲ୍ଡିଂକୁ ମଧ୍ୟ ତଦାରଖ କରାଯାଇଛି, ଯାଞ୍ଚ କରାଯାଇଛି। ତେବେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଯେମିତି ଶୃଙ୍ଖଳିତର ସହିତ ହେବ ମଧ୍ୟ ଯେମିତି ସୁରକ୍ଷା ବ୍ୟବସ୍ଥାର ତ୍ରୁଟି ନ ହେବ, ସେ ନେଇକି କମିଶନର ପୋଲିସ ପକ୍ଷରୁ ଧ୍ୟାନ ଦିଆଯାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସହିତ ସତ୍ୟବ୍ରତ ଦାସ, କଳିଙ୍ଗ।
ଭିଜୁଆଲ ଇନଜେଷ୍ଟ କରିଦେଇଛି। ହଁ, ଭିଜୁଆଲ ଇନଜେଷ୍ଟ କରିଛି।
ତା ସହିତ ବଡ଼ ବଡ଼ ଉଚ୍ଚ ଅଟ୍ଟାଳିକା ଗୁଡ଼ିକରେ ମଧ୍ୟ ବ୍ୟାପକ ପରିମାଣରେ ପୋଲିସ ମୁତୟନ କରାଯିବ। ତେଣୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ତା ପୂର୍ବରୁ
ରିହର୍ସାଲ ମଧ୍ୟ ସରିଛି ଏବଂ ଅପେକ୍ଷା ରହିଲା ପ୍ରଧାନମନ୍ତ୍ରୀ।